ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 16 ତାରିଖ। ମାର୍ଚ୍ଚ 16 ତାରିଖର କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ ଦେଖାଇବି, ଯାହାକି ଏବେ ଆମେ ଡିସ୍କସନ୍ କରିବା। 10ଟି କୋଶ୍ଚିନ୍ ଆମେ ଏଥିରେ ଡିସ୍କସନ୍ କରିବା। ଆଗକୁ ଆଗାମୀ ମାଧ୍ୟମରେ ମୁଁ ଆଶା କରିବି ଆପଣମାନଙ୍କୁ ବହୁତ କୋଶ୍ଚିନ୍ ସାରା ନେଇ ଆସିବି କରେଣ୍ଟ ଆଫେୟାର। ଏଇ କରେଣ୍ଟ ଆଫେୟାର କେବଳ ଆପଣଙ୍କୁ ଓଡ଼ିଆରେ ହିଁ ମିଳିଯିବ, ଓଡ଼ିଆରେ ମିଳିବ। ତା ସହିତ ଆପଣଙ୍କୁ PDF ମଧ୍ୟ ମୁଁ ଆପଣଙ୍କୁ ଦେବି। ସାଙ୍ଗମାନେ, ଆପଣ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଓଡ଼ିଆ PDF download ପାଇଁ ଆମ ହ୍ୱାଟ୍ସଆପ୍ ଲିଙ୍କରେ ଦେଇଦେଇକି ଜଏନ୍ କରିଦେବି, ସେଥିରେ ଆପଣଙ୍କୁ PDF ଦେଇଦେବି, ଆପଣ ସେଠାରୁ ମଧ୍ୟ ନେଇ PDFଟି ନେଇ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା ମାର୍ଚ୍ଚ 16 ତାରିଖର କରେଣ୍ଟ ଆଫେୟାର 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହି କୋଶ୍ଚିନ୍ଟି ଆପଣମାନଙ୍କୁ ଅଲ୍ ଏକ୍ଜାମିନେସନରେ ଆପଣଙ୍କୁ ହେଲ୍ପଫୁଲ୍ କରିବ। ସାଙ୍ଗମାନେ, ଦେଇଛି ପ୍ରଥମ କୋଶ୍ଚିନ୍ଟା ଆପଣଙ୍କ ଆରମ୍ଭ ସାମ୍ନାରେ ଦେଖନ୍ତୁ, ଏଠାରେ ଅଛି, ନିକଟରେ ବିଶ୍ୱ ଗ୍ରାହକ ଦିବସ କେବେ ପାଳନ କରାଯାଏ? ନିକଟରେ ବିଶ୍ୱ ଗ୍ରାହକ ଦିବସ କେବେ ପାଳନ କରାଯାଏ? ସାଙ୍ଗମାନେ, କେବେ ପାଳନ କରାଯାଏ? ମାର୍ଚ୍ଚ 13 ତାରିଖ ନା ମାର୍ଚ୍ଚ 15 ନା ମାର୍ଚ୍ଚ 14? ଏଠାରେ ଦିଆଯାଇଛି ମାର୍ଚ୍ଚ 15 ତାରିଖ ହେଉଛି ଗ୍ରାହକ ଦିବସ ପାଳନ କରାଯାଏ। କେବେ ପାଳନ କରାଯାଏ? ମାର୍ଚ୍ଚ 15। ଅପସନ୍ ବି ହେଉଛି ଏହାର ଆନ୍ସର। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିଲା। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି, ଆପଣଙ୍କ ପାଇଁ ମୁଁ ଦୁଃଖିତ। ମାର୍ଚ୍ଚ 1 ତାରିଖରେ ଦେଖନ୍ତୁ ସାଙ୍ଗମାନେ, କ'ଣ କେଉଁ ଦିବସ? ମାର୍ଚ୍ଚ 1 ତାରିଖ ହେଉଛି ବିଶ୍ୱ ନାଗରିକ ପ୍ରତିରକ୍ଷା ଦିବସ, ଯାହାକି ଜିରୋ ଭେଦଭାବ ଦିବସ। ମନେ ରଖିବେ ସାଙ୍ଗମାନେ, ପରୀକ୍ଷାରେ ନିଶ୍ଚୟ ଆସିବ। ମାର୍ଚ୍ଚ 2 ତାରିଖରେ ହେଉଛି ସିଭିଲ୍ ଆକାଉଣ୍ଟାଣ୍ଟ ଡେ। ମାର୍ଚ୍ଚ 3 ହେଉଛି ବିଶ୍ୱ ବନ୍ୟଜନ୍ତୁ ଦିବସ, ବିଶ୍ୱ ଶ୍ରବଣ ଦିବସ, ମାର୍ଚ୍ଚ ଜାତୀୟ ସୁରକ୍ଷା ଦିବସ। ଏଇସବୁ ଦିବସ ଆପଣଙ୍କ ପଡ଼ୁଛି ମାର୍ଚ୍ଚ 3 ତାରିଖରେ। ମାର୍ଚ୍ଚ 7 ତାରିଖରେ ହେଉଛି ଜାନ ଆୟୁଷୀ ଦିବସ, ଜାନ ଆୟୁଷୀ ଦିବସ। ତାପରେ ମାର୍ଚ୍ଚ 8ରେ ହେଉଛି ଧୂମପାନ ଦିବସ, ଯେଉଁ ଧୂମପାନର ସଂରକ୍ଷଣ ପାଇଁ ଦିବସ। ମାର୍ଚ୍ଚ 10 ତାରିଖରେ କେଉଁ ଦିବସ ନା ବିଶ୍ୱ କିଡ଼ନୀ ଦିବସ। ମାର୍ଚ୍ଚ 14 ତାରିଖ ହେଉଛି ଆନ୍ତର୍ଜାତୀୟ ଗଣିତ ଦିବସ। ଏଠାରେ ମାର୍ଚ୍ଚ 14 ଦେଖନ୍ତୁ, ମାର୍ଚ୍ଚ 10 ତାରିଖରେ ହେଉଛି ବିଶ୍ୱ କିଡ଼ନୀ ଦିବସ। ତା ସହିତ ଆପଣଙ୍କର ରହିଛି ଯେଉଁ CISF foundation ଦିନ ମଧ୍ୟ ରଖାଯାଇଛି। ତାପରେ ସାଙ୍ଗମାନେ ଦେଖିବା ନିକଟରେ ଯୋଗ ମହୋତ୍ସବ, କୋଶ୍ଚିନ୍ ନମ୍ବର 2, ନିକଟରେ ଯୋଗ ମହୋତ୍ସବ 2022କୁ କିଏ ଉଦ୍ଘାଟନ କରିଛନ୍ତି? ଇଏ ହେଉଛି କରେଣ୍ଟ ଆଫେୟାର ସାଙ୍ଗମାନେ, ନିହାତି ଭାବେ ମନେ ରଖିବେ। ମୁଁ ଆପଣଙ୍କୁ ମଧ୍ୟ ଏମିତି ରେଗୁଲାର ମଧ୍ୟ ଦେଇନେବି। ନିକଟରେ ଯୋଗ ମହୋତ୍ସବ 2022କୁ କିଏ ଉଦ୍ଘାଟନ କରିଛନ୍ତି? ନରେନ୍ଦ୍ର ମୋଦି ନା ରାଜନାଥ ସିଂ ନା ସର୍ବାନନ୍ଦ ସୋନୋୱାଲ? ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର ହେଉଛି ଅପସନ୍ ସି, ସର୍ବାନନ୍ଦ ସୋନୋୱାଲ। ଏହାର ଆନ୍ସର ହେଉଛି ସି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 3, ନିକଟରେ ଏୟାର ଇଣ୍ଡିଆର ନୂତନ ରାଷ୍ଟ୍ରପତି ଭାବେ କିଏ ନିର୍ବାଚିତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ଗ ନମ୍ବର, ରୋହିତ ରାଜା ଶେଖର। ଚନ୍ଦ୍ରଶେଖର ନା ରାଜଶେଖର ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ଏହାର ଆନ୍ସର ରହିବ ରୋହିତ ରାଜା ଶେଖର। ଇମ୍ପୋର୍ଟାଣ୍ଟ ଆମେ ଜାଣିବା ଏହାର ଯାଇକି ରହିଛି ନୋଟ୍ ଗୁଡ଼ା, ଚାଲନ୍ତୁ ଦେଖିବା। ନ୍ୟାସନାଲ୍ ଫାଇନାନ୍ସ ରିପୋର୍ଟ ଅଥରିଟି ନୂତନ ଚେୟାର ଭାବେ ନିଯୁକ୍ତି, ଯାହାକି ରାଜକୁମାର FATA chairman ଭାବେ ଅଜୟ ଭୂଷଣ ପାଣ୍ଡେକୁ ନିଯୁକ୍ତି କରିଛନ୍ତି। ତାପରେ ହେଉଛି 2ରେ କ୍ୟାଲ୍ଟିନ୍ ନୋଭାକ ହଙ୍ଗେରୀ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ହୋଇଥିଲେ। ଅଧିକାର ଯୁବକ ରାଷ୍ଟ୍ରପତି କିଏ ହୋଇଥିଲେ ନା, ତାପରେ ଦେଖିବା ପ୍ରଭାସ ନରସିଂହ ହେଉଛନ୍ତି କୋଲଗେଟ୍ର ପାଲ ଭନିକ, ଯାହାକି ଭାରତର ନୂତନ MD। ତାପରେ ରହିଛି ଯେଉଁ ଶ୍ରୀ କୁମାର ପ୍ରଭାଙ୍କର ଭାରତୀୟ ବାୟୁସେନା ପାଶ୍ଚାତ୍ୟ କମାଣ୍ଡକୁ ନୂତନ କମାଣ୍ଡ ଇନ୍ ଚିଫ୍ ହୋଇଛନ୍ତି। ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଆପଣଙ୍କ ନୋଟ୍ ଆକୁ ମଧ୍ୟ ପଢ଼ି ନେବେ, ଇଏ ବି ମଧ୍ୟ ଆସିବ କରେଣ୍ଟ ଆଫେୟାରରେ। 4ରେ ଦେଖିବା, 4ରେ କ'ଣ ନା ନିକଟରେ ଫେବୃଆରୀ ମାସ ପାଇଁ ICC player of the ମାସ ଭାବେ କିଏ ମନୋନୀତ କରିଛନ୍ତି, ମନୋନୀତ ହୋଇଛନ୍ତି? ନିକଟରେ ଯେଉଁ ଆସୁଛି ICC player କିଏ ହୋଇଛି ନା ଶ୍ରେୟସ ଅୟର। କିଏ? ଶ୍ରେୟସ ଆୟର। ICC world କପ୍ର ଇମ୍ପୋର୍ଟାଣ୍ଟ ନୋଟ୍ ଚାଲନ୍ତୁ ଦେଖିବା। ICC ମହିଳା ବିଶ୍ୱକପ୍ ସର୍ବାଧିକ ମ୍ୟାଚ୍ ଅଧିନାୟକ କରିଥିବା ମିତାଲି ରାଜ ଦୁନିଆର ପ୍ରଥମ ମହିଳା ଖେଳାଳି ହୋଇପାରିଛନ୍ତି। 2ରେ ୱେଷ୍ଟଇଣ୍ଡିଜ୍ ICC under 19 cricket ବିଶ୍ୱର 2022ରେ ଆୟୋଜିତ କରିବ। ICC ମହିଳା ବିଶ୍ୱକପ୍ର ଅଫିସିଆଲି ଗୀତ ଗାର୍ଲ ଗ୍ୟାଙ୍ଗ। ଅଫିସିଆଲି ଗୀତ ହେଉଛି କ'ଣ? Girl gang. ଆଇସିସିର ନୂତନ ରାଷ୍ଟ୍ରପତି ପୁରୁଷ କ୍ରିକେଟ କମିଟି ହେଉଛି ସୌରଭ ଗାଙ୍ଗୁଲି। କିଏ? ସୌରଭ ଗାଙ୍ଗୁଲି। ICC ପୁରୁଷ ଟି20 କପ୍ 2021ରେ UAE ଏବଂ ଓମାନ ହୋଇଥିଲା। UAE ଆଉ ଓମାନ ହୋଇଥିଲା। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ସମ୍ପ୍ରତି ପ୍ରଦୀପ କୁମାର ରାଉତ କେଉଁ ଦେଶରେ ଭାରତର ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି? ସମ୍ପ୍ରତି ପ୍ରଦୀପ କୁମାର ରାଉତ କେଉଁ ଦେଶର ଭାରତର ରାଷ୍ଟ୍ରଦୂତ ଭାବେ ଗ୍ରହଣ କରିଛନ୍ତି? କେଉଁ ଦେଶରେ? ଚୀନରେ। କେଉଁ ଦେଶରେ? ଚୀନରେ ଗ୍ରହଣ କରିଛନ୍ତି। ଚୀନ। ଏହାର ଆନ୍ସର ହେଉଛି ଚୀନ। ତାପରେ ଦେଖିବା, କେଉଁ ବ୍ୟାଙ୍କ ନିକଟରେ ଗ୍ରୀନ୍ ଡିପୋଜିଟ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି? ଏହାର ଆନ୍ସର ରହିବ ଆପଣଙ୍କ ସାମ୍ନାରେ DBS bank India. ଏହାର ଆନ୍ସର କ'ଣ? ଏ, DBS bank India. ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ନିକଟରେ ଏସୀୟ ଜୁନିୟର ଚାମ୍ପିୟନରେ ଭାରତୀୟ ମହିଳା ହ୍ୟାଣ୍ଡବଲ୍ ଦଳ କେଉଁ ପଦକ ଜିତିଛନ୍ତି? ସେ ଯେଉଁ ପଦକଟା ଜିତିଛନ୍ତି, କେଉଁ ପଦକ ଜିତିଛନ୍ତି? ରୂପା ନା ପିତ୍ତଳ ନା ସୁନା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ? ଆର ଆନ୍ସର ହେଉଛି ପିତ୍ତଳ। ଆନ୍ସର ହେଉଛି ପିତ୍ତଳ। ତାପରେ ନିକଟରେ BAFTA ପୁରସ୍କାର 2022ରେ ଅଗ୍ରଣୀ ଅଭିନେତା କିଏ ଜିତିଛନ୍ତି? ଟିମ୍ କ୍ରୁଜ୍ ନା ଆପଣଙ୍କର ରହିବ ବ୍ରାଡ୍ ପିଟ୍ ନା ସ୍ମିଥ୍ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? 8 ନମ୍ବର ହେଉଛି କ'ଣ? ବ୍ରାଡ୍ ପିଟ୍। ବ୍ରାଡ୍ ପିଟ୍ ହେଉଛନ୍ତି ଜିତିଛନ୍ତି ପୁରସ୍କାର। କେଉଁ ଥରର ନା BAFTA, ଯାହାକି ପୁରସ୍କାର ଜିତିଛନ୍ତି। ତାପରେ 9 ନମ୍ବର, ନିକଟରେ ପ୍ରକାଶିତ SIPRI report ଅନୁଯାୟୀ କିଏ ଅସ୍ତ୍ରଶସ୍ତ୍ରର ସର୍ବବୃହତ ଆମଦାନୀକାରୀ ହୋଇପାରିଛି? ଏର ହେଉଛି ଭାରତ, ଅଷ୍ଟ୍ରେଲିଆ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? 9 ନମ୍ବର ହେଉଛି ଭାରତ। କିଏ? ଭାରତ। 10 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। 10 ନମ୍ବର ହେଉଛି, ସମ୍ପ୍ରତି କେଉଁ କମ୍ପାନୀ ତପନ ସିଲିଂ MD ଓ ସିଇଙ୍କ କାର୍ଯ୍ୟାଳୟ 5 ବର୍ଷକୁ ବୃଦ୍ଧି କରାଯାଇଛି? କେଉଁଟା? ବାଜାଜ ଫାଇନାନ୍ସ। ସମ୍ପ୍ରତି ଏହି କମ୍ପାନୀ ଆପଣଙ୍କ MD ଆଉ ଓସିଙ୍କ କାର୍ଯ୍ୟକାଳ 5 ବର୍ଷକୁ ବୃଦ୍ଧି କରାଯାଇଛି। ମୁଁ ଆଶା କରିବି ଆପଣମାନଙ୍କ ପାଇଁ ମୁଁ କାଲି, ଯାହାକି ମାର୍ଚ୍ଚ 17 ତାରିଖର ମଧ୍ୟ ମୁଁ ଆପଣମାନଙ୍କୁ କାଲି ଏମିତି ଇମ୍ପୋର୍ଟାଣ୍ଟ ଦେବି, ଯାହାକି କାଲି ବି ଟିକେ ଶୀଘ୍ର ଅପଲୋଡ଼ ହେବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।